ପୁରୁଣା ଭୁବନେଶ୍ୱର ଅଞ୍ଚଳ 55 ନମ୍ବର ୱାର୍ଡ ସ୍ଥିତ କୈଳାସ ସଦନ ପ୍ରାଙ୍ଗଣରେ ଆଜି ଅପରାହ୍ନ ସମୟରେ ବିଶିଷ୍ଟ ସମାଜସେବକ ଶ୍ରୀଯୁକ୍ତ ଦେବବ୍ରତ ନାୟକଙ୍କ ନେତୃତ୍ୱରେ ସମାଜସେବା ଅନୁଷ୍ଠାନ ଦେବୟୁଗ ଫାଉଣ୍ଡେସନ ଦ୍ୱାରା ପୁରୁଣା ଭୁବନେଶ୍ୱର 55 ନମ୍ବର ୱାର୍ଡର ନୀତିଦିନର କର୍ମକର୍ତ୍ତାମାନଙ୍କ ପାଇଁ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏଠାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ, ବିଶେଷ ଅତିଥି ଭାବେ ପୂର୍ବତନ ବିଜେପି ଦଳ ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତି, ବିଜେପି ଦଳ କର୍ମକର୍ତ୍ତା ଶ୍ରୀମତୀ ତୃପ୍ତିମୟୀ ମକଦମ, ବିଜେପି ଦଳ ଆଦିବାସୀ ମୋର୍ଚ୍ଚା ରାଜ୍ୟ ଉପସଭାପତି ଶ୍ରୀ ଫଗୁ ହାଁସଦା, ବିଜେପି ଦଳ ନେତ୍ରୀ ଶ୍ରୀମତୀ ରଶ୍ମି ମହାପାତ୍ର ଏବଂ ନାରୀ ନେତ୍ରୀ ଶ୍ରୀମତୀ ସିପ୍ରା ସେନାପତି ପ୍ରମୁଖ ବ୍ୟକ୍ତିତ୍ୱ ଯୋଗ ଦେଇଥିଲେ ଏବଂ ସମସ୍ତ କର୍ମଚାରୀ ତଥା sweeper, cleaner, PHD, electrician, security, ଶିଳ୍ପୀ, ଖବରକାଗଜ, କ୍ଷୀର, ଗ୍ୟାସ୍ ଏବଂ ଅନ୍ୟ ସମସ୍ତ ସାମଗ୍ରୀ ଯୋଗାଉଥିବା ଭାଇ ଭଉଣୀମାନଙ୍କୁ ମାନପତ୍ର ଏବଂ ବସ୍ତ୍ର ସ୍ୱରୂପ ଉପହାର ଦେଇ ସମ୍ବର୍ଦ୍ଧିତ ଏବଂ ସମ୍ମାନିତ କରିଥିଲେ। ଦେବୟୁଗ ଫାଉଣ୍ଡେସନ ଦ୍ୱାରା ଏହା ଏକ ନିଆରା ପଦକ୍ଷେପ ଏବଂ ରାଜଧାନୀରେ ଥିବା ସମସ୍ତ ୱାର୍ଡ ଏବଂ ତାଙ୍କର କର୍ମକର୍ତ୍ତାମାନଙ୍କ ପାଇଁ ଏହା ଏକ ଉଜ୍ଜଳ ଉଦାହରଣ ଭାବେ ଉଭା ହୋଇଅଛି ବୋଲି ଉପସ୍ଥିତ ଥିବା ସମସ୍ତ ଜନମାନଙ୍କରେ ଚର୍ଚ୍ଚା ହେଉଥିଲା। ଉକ୍ତ ସଭାକୁ ସଫଳ କରିବାରେ ମୁଖ୍ୟ ଭୂମିକା ନିଭାଇଥିଲେ ଦେବୟୁଗ ଫାଉଣ୍ଡେସନର ଅଗ୍ରଣୀ ସଦସ୍ୟ ଗଣ ତଥା ଅତୀଶ ସାହୁ, ସୀତିକାନ୍ତ ମହାନ୍ତି, ପ୍ରଭାସ ପାଇକରାୟ, ଶାନ୍ତନୁ ଦାସ, ଗୁରୁଚରଣ ପଣ୍ଡା, ବାପି ଖୁଣ୍ଟିଆ, ମଣ୍ଟୁ ଲକି, ଦେବୀ ପ୍ରସାଦ ବଡ଼ଜେନା, ଲିଟୁଆ ଜେନା, ଅଶୋକ ପରିଡ଼ା, ମାନସ ମହାନ୍ତି, ଅମିତ ପଟ୍ଟନାୟକ, ଅଜିତ ମହାନ୍ତି, ପୃଥ୍ୱୀରାଜ ଆଚାର୍ଯ୍ୟ, ଆଲୋକ ପ୍ରଧାନ ଓ ଅନ୍ୟ ସଦସ୍ୟବୃନ୍ଦ। ଏହିମାନେ ସମସ୍ତେ ନିଜର ନିସ୍ୱାର୍ଥପରତା ପରିଶ୍ରମ ଦ୍ୱାରା ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥିଲେ।
ଜମା 6 ମାସର ଫାଉଣ୍ଡେସନ୍, ଯେଉଁଟାକି ଆମର ଗୋଟେ ପ୍ରୟାସ, ଆମେ କେମିତି ଏଇ ଫାଉଣ୍ଡେସନରେ ସମସ୍ତଙ୍କୁ ଏକାଠି କରିବୁ, ସବୁ ବର୍ଗର ଲୋକ ଆ ଦେହରେ ମିଶିକି ରହିବେ, କେମିତି ଭଲ କାମ କରିବେ, ସମାଜ ସେବାରେ କାମରେ ଲାଗିବେ, ସମସ୍ତଙ୍କୁ ଏକାଠି ରଖିବା ଗୋଟିଏ ହିଁ ପ୍ରୟାସ, ଯେଉଁଟାକି ଆଜି ଆମେ କରିକି ଏଠି ଦେଖେଇଲୁ। ଏଠି ସବୁ ବର୍ଗର ଲୋକ ଆସିଥିଲେ, ସେ ସଫେଇ ବାଲା ହୁଅନ୍ତୁ, PHD ବାଲା ହୁଅନ୍ତୁ, ଇଲେକ୍ଟ୍ରିକ୍ ବାଲା ହୁଅନ୍ତୁ, କ୍ଷୀର ବାଲା ହୁଅନ୍ତୁ, ପେପର ବାଲା ହୁଅନ୍ତୁ, ସବୁ ପ୍ରକାରର ସବୁ ବର୍ଗର ଲୋକ ଆସିଥିଲେ, ଯେଉଁଠି ଏକାଠି ହେଲେ। ଦଶହରା ଉପଲକ୍ଷେ ତାଙ୍କୁ ଗୋଟେ ସମ୍ବର୍ଦ୍ଧିତ କରାହେଇଥିଲା। ତାଙ୍କୁ ଆମର ଏକ୍ସ ମିନିଷ୍ଟର ବିଶ୍ୱେଶ୍ୱର ଟୁଡୁ ସାର୍ ଆସିଥିଲେ, ବାପ ଭାଇ ମଧ୍ୟ ଆସିଥିଲେ, MLA, ତାଙ୍କର ମଧ୍ୟ ମାନପତ୍ରରେ ଦସ୍ତଖତ ରହିଛି, ଯେଉଁଟାକି ମାନପତ୍ର ତାଙ୍କୁ ଦିଆଗଲା। ସେମାନଙ୍କୁ ମଧ୍ୟ ଟିକେ ଉତ୍ସାହିତ ସେମାନେ ହେବେ, ଯେଉଁମାନେ ଆମର ସେବା କରୁଛନ୍ତି, ବର୍ଷ ସାରା ଯେଉଁମାନେ ଆମର ସେବା କରୁଛନ୍ତି, ତାଙ୍କୁ ଆମେ ଏକାଠି କରିକି ଆମର ଏ ଫାଉଣ୍ଡେସନ୍ ତରଫରୁ ଗୋଟେ ସମ୍ବର୍ଦ୍ଧିତ ଦିଆଗଲା। ଆଜି ବହୁତ କଲୁଣୁ, ମା ପାଇଁ ଗଛଟି ନାହିଁ, ଆମେ କେମିତି ସବୁଜ ପୃଥିବୀ ଆମର ଲକ୍ଷ୍ୟ ବୋଲି ନାରା ଆମର ଗୋଟେ ଅଛି ଦେବୀ ଫାଉଣ୍ଡେସନ୍ ତରଫରୁ। ସେଇଥିରେ ବହୁତ ବୃକ୍ଷରୋପଣ ମଧ୍ୟ ଚାଲିଛି। ଫାଉଣ୍ଡେସନ୍ ସିନା ଏବେ ହେଲା, ଆମର ବହୁତ ଦିନରୁ ପ୍ରୟାସ ଥିଲା, ଏଇ ସେବା ଆମର ଚାଲିଥିଲା। କୋଭିଡ଼ ବେଳେ ଯେତେବେଳେ ରୋଡ଼ ଘାଟରେ କେହି ନଥିଲେ, ଆମେ ହିଁ ସେବା ଯୋଗେଇ ଆସୁଥିଲୁ। ସବୁ ପ୍ରକାର ଜୀବଜନ୍ତୁଙ୍କୁ, ଗାଈ ଗୋରୁ କୁକୁରମାନଙ୍କୁ ଆମେ ହିଁ ଯୋଗେଇ ଆସୁଥିଲୁ। ଆମେ ମଧ୍ୟ ସରକାରଙ୍କଠୁ ପାସ୍ ନେଇଥିଲୁ, ଯେଉଁଟାକି କୋଭିଡ଼ ଟାଇମ୍ରେ ଆମେ ବହୁତ ସେବା କରିଛୁ। ଏଇ କୋଭିଡ଼ ଟାଇମ୍ରେ, ଏଇ କୋଭିଡ଼ ଟାଇମ୍ରୁ ହିଁ ଆମେ ଆରମ୍ଭ କରିଛୁ, କିନ୍ତୁ ସେତେବେଳେ କୌଣସି ସେବା ଅନୁଷ୍ଠାନର ନାଁ ଦେଇନଥିଲୁ। ସେତେବେଳେ ନିଜେ ନିଜେ ମିଶିକି ଆମେ ଭାଇ ଭାଇ ହେଇକି କରୁଥିଲୁ। ଏବେ କିନ୍ତୁ ଗୋଟେ ଅନୁଷ୍ଠାନ କରିକି କରୁଛୁ। ଚେୟାରମ୍ୟାନ୍ ମୁଁ ଦେବବ୍ରତ ନାୟକ, ସେକ୍ରେଟାରୀ ଅଛନ୍ତି ଜଣେ ଅଶୋକ ପରିଡ଼ା, ଟ୍ରେଜରର ଅଛନ୍ତି ଦେବୀ ପ୍ରସାଦ ବଡ଼ଜେନା, ଏମିତି ଆଉ ବହୁତ କର୍ମୀ ଅଛନ୍ତି ଫାଉଣ୍ଡେସନରେ, ଯେଉଁମାନେ ଏ ଫାଉଣ୍ଡେସନରେ ଆଜି ଏଇଠି ଉପସ୍ଥିତ ମଧ୍ୟ ଅଛନ୍ତି। ପାଖାପାଖିରେ 100 ଜଣ ମେମ୍ବର ଉପସ୍ଥିତ ଅଛନ୍ତି, ଯେଉଁମାନେ ଏଇ କାର୍ଯ୍ୟକ୍ରମକୁ ସଫଳ କରାଉଛନ୍ତି।
କରି କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ନାଇଁ, ସିଏ ତ ଆମର ଏଇଠାରେ ଆମର ମଧ୍ୟ ସେ ଜଣେ କର୍ମୀ ଆମର ଏଇ ଅନୁଷ୍ଠାନରେ ସିଏ ମଧ୍ୟ ଅଛନ୍ତି। ସିଏ ଯେହେତୁ ହାସ୍ୟ କବି କଳାକାର, ତାଙ୍କ ସାଙ୍ଗରେ କଥା ହେଲେ ମଧ୍ୟ ସମସ୍ତଙ୍କୁ ଭଲ ଲାଗେ। ସିଏ ମନରେ ଟିକେ ହସ ହିଁ ଫୁଟାନ୍ତି ସମସ୍ତଙ୍କ ମନରେ, ସେଇଥିପାଇଁ ତାଙ୍କୁ ମଧ୍ୟ ଆମେ ରଖିଛୁ ସାଙ୍ଗରେ। ସେ ସମସ୍ତଙ୍କ ଯାହା ମଣିଷର ଟିକେ ଦୁଃଖ ଥାଏ, ସେ ଦିପଦ କଥା ହେଇଗଲେ ତାଙ୍କୁ ଆହୁରି ଖୁସି ଲାଗେ। ସେ ଆମ ସାଙ୍ଗରେ ଅଛନ୍ତି। ନାଇଁ, ଏବେ ତ ଆମେ କିଛି ସରକାରଙ୍କଠୁ ଆଶା ରଖିନୁ, ଆମେ ନିଜେ ଯେତିକି ପାରୁଛୁ କରିଛୁ। ଆଗକୁ ଦେଖିବା, ଯେତେବେଳେ କିଛି ସାହାଯ୍ୟ କରିପାରିବୁ, ଯେତେବେଳେ କିଛି ଲୋକଙ୍କର କ'ଣ ସେବାରେ ଲାଗିପାରିବ, ଯେଉଁଟା ଠିକ୍ ସରକାରଙ୍କର ଯୋଜନା ଆସୁଛି ଯଦି ଲାଗିପାରୁନି, ଆମେ କ'ଣ ସେବା କରିପାରିବୁ, ସାହାଯ୍ୟ କରିପାରିବୁ, ସେତେବେଳେ ଆମେ ତା ଉପରେ ପଦକ୍ଷେପ ନେବୁ।
ଏ ଦେବଯୁଗ ଫାଉଣ୍ଡେସନର ଯେ ଫାଉଣ୍ଡର ସିକୁ ଭାଇ ତଥା ସମସ୍ତ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ଏ ଫାଉଣ୍ଡେସନ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ଏ ପ୍ରକାର ଯେଉଁ ଅଭିନବ ପ୍ରୟାସ ଏ ସ୍ୱାଗତ ଯୋଗ୍ୟ ଅଛି ଏବଂ ପ୍ରଶଂସନୀୟ। ତାର କାରଣ ଆଜି ଯେଉଁମାନଙ୍କୁ ସମ୍ମାନିତ କରାଗଲା, ସେ ସଫେଇ କର୍ମଚାରୀ ହୁଅନ୍ତୁ, ବିଦ୍ୟୁତ କର୍ମଚାରୀ ହୁଅନ୍ତୁ, ସେ ନ୍ୟୁଜ୍ ପେପର ବିତରକ ହୁଅନ୍ତୁ, କ୍ଷୀର ଯୋଗାଉଥିବା ହୁଅନ୍ତୁ, ଏ ସମସ୍ତେ ସମାଜକୁ ଗୋଟେ ସୂତ୍ରରେ ବାନ୍ଧିବା ଭଳିଆ ଇଏ ଯେଉଁ କାମ କରୁଛନ୍ତି ଏବଂ ଗୋଟେ ଭାଇଚାରା ତିଆରି କରୁଛନ୍ତି ଏବଂ ତାଙ୍କୁ ବିଶେଷ କରି ଆମେ କେତେବେଳେ ଭୁଲି ବି ଯାଉଥାଇପାରେ, କିନ୍ତୁ ସେହି ସମୟରେ ଏ ଫାଉଣ୍ଡେସନ୍ ଯେତେବେଳେ ଏ ପ୍ରକାର କାର୍ଯ୍ୟକ୍ରମ କରି ତାଙ୍କୁ ସ୍ୱାଗତ କରିବା।
ତାଙ୍କୁ ସମ୍ବର୍ଦ୍ଧନା କରିବା ଏହା ବହୁତ ବଡ଼ କଥା। ଏ ପ୍ରୟାସ ଜାରି ରହୁ ଏ ସଂଗଠନର।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।